ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ 3 କିଲୋମିଟର ପାହାଡ଼ ଚଢ଼ିଲେ ବିଡିଓ। ସରକାର ବିଭିନ୍ନ ଯୋଜନା ପ୍ରଣୟନ କରନ୍ତି, କିନ୍ତୁ କାର୍ଯ୍ୟକାରୀ କରନ୍ତି ଅଧିକାରୀ। ଆଉ ଏବେ ନିଜ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ନେଇ ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିଡିଓ କ୍ଷୀରୋଦ ଚନ୍ଦ୍ର ସାହୁ। 2023 ମସିହାରେ ବିଡିଓ ଭାବେ ଦାୟିତ୍ୱ ନେବା ପରେ ଅଳ୍ପ ଦିନ ପରେ ସେ ଫୁଟଘର ଗାଁକୁ ଯାଇ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ସମସ୍ତ ସମାଧାନ ପାଇଁ ପଦକ୍ଷେପ ନେଇ ପ୍ରତିଶ୍ରୁତି ପାଳନ କରିଥିଲେ। ଏବେ ପୁଣି ଥରେ ସ୍ଥାନୀୟ ଗ୍ରାମବାସୀଙ୍କ ସମସ୍ୟା ତଥା ଅସୁବିଧା ବିଷୟରେ ଜାଣିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ସାଙ୍ଗରେ ଧରି ପାହାଡ଼ ଚଢ଼ି ଗାଁକୁ ଯାଇଛନ୍ତି, ଯାହାର ଭିଡ଼ିଓ ଏବେ ବେଶ ଭାଇରାଲ ହେଉଥିବା ବେଳେ ବିଡିଓଙ୍କ ଉଦ୍ୟମକୁ ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଉଛି।
ଆଜି ମୁଁ ଏଇ ଆମର ବିଏସ୍ଏସ୍ଓ, ଏମ୍ଆଇ ସମସ୍ତଙ୍କୁ ଧରିକି ଆଜି ଆମେ ଉପରକୁ ଚଢ଼ିଥିଲୁ। ତାଙ୍କୁ ଦେଖିଲୁ କି ଆମେ ଯେଉଁ ପ୍ରାୟତଃ ମ୍ୟାକ୍ସିମମ୍ ସମସ୍ତେ ଏବେ ପେନସନ୍ ପାଉଛନ୍ତି, ସମସ୍ତେ ଭତ୍ତା ପାଉଛନ୍ତି, ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଆପଣ ପାଇଛନ୍ତି, ସେମାନେ ରୁଫ୍ ଲେଭେଲ ପର୍ଯ୍ୟନ୍ତ ଘର ମଧ୍ୟ ନେଲେଣି। ତା ସାଙ୍ଗରେ ଯେଉଁ ଲାଇଟ୍ ସୁବିଧା ନଥିଲା, ଏବେ ତାଙ୍କୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ତାଙ୍କୁ 8ଟା ସୋଲାର ଲାଇଟ୍ ଦିଆହେଇଛି। ସେ ଭିତରୁ 7ଟା ଫଙ୍କସନାଲ ଅଛି, ଗୋଟେ ଟିକେ ରିପେୟାର ମେଣ୍ଟେନାନ୍ସ, ସେଇଟା ବି ଆମେ କରିଦେବୁ।
ବହୁତ ଖୁସି ଆମେ ଅଛୁ। ପୁଟଘର ତ ଯାଉଛନ୍ତି ସେ ଜଗନ୍ନାଥପୁର, ଝାଡ଼ବନ୍ଦ, ଆମର ପୁରା ଏରିଆର କାଶୀପୁର ବର୍ଡର, ଦଶମନ୍ତପୁର ବର୍ଡର ପର୍ଯ୍ୟନ୍ତ ଆମ ବିଡ଼ିଓ କ୍ଷୀରୋଦ ସାହୁ ମହୋଦୟ ଯାଉଛନ୍ତି। ସେ ବହୁତ ଭଲ ଭାବରେ କାମ କରନ୍ତି। ଆଉ ସେ ଗୋଟେ ଦୁଇଟା ପଞ୍ଚାୟତ ତ ନୁହେଁ, ଆମର 11 ଗୋଟି ପଞ୍ଚାୟତ ଯାକ ବୁଲିକି ସବୁ ପ୍ରକାର ବ୍ୟବସ୍ଥା ସେ କରିଥାନ୍ତି। ଯେଉଁଠି ପାଣି ବ୍ୟବସ୍ଥା, କେଉଁଠି ପେନସନ୍ ବ୍ୟବସ୍ଥା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଏମିତି ପ୍ରାୟ ସବୁ କାମ ସେ ନିପୁଣ ଭାବରେ କରିଥାନ୍ତି।
ପି ପ୍ରକାଶ ନବରଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ପ୍ରକାଶ, ନିଶ୍ଚିତ ଭାବେ କହିପାରିବା ବିଡିଓଙ୍କ ଏ କାର୍ଯ୍ୟକୁ ସମସ୍ତେ ତ ବେଶ ପ୍ରଶଂସା କରୁଛନ୍ତି, ତା ସହିତ ଲୋକଙ୍କର ମଧ୍ୟ ସରକାରୀ କଳ ପ୍ରତି ଏକ ନିଶ୍ଚିତ ଭାବେ ବିଶ୍ୱାସ ଆହୁରି ଅତୁଟ ରହୁଛି।
ନିହାତି ଭାବରେ ସୂର୍ଯ୍ୟ, ଯୋଉ ପଦାଧିକାରୀ ଅଛନ୍ତି, ସରକାରୀ ପଦାଧିକାରୀ ମାନେ, ସେମାନେ କୁ ସରକାରଙ୍କ ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ ଅଛି ଯେ ସେମାନେ ଯେମିତି ଲୋକଙ୍କର ଦ୍ୱାରରେ ନେଇକି ସରକାରୀ ଜିଲ୍ଲା ପ୍ରଶାସନର ଯୋଜନା ଗୁଡ଼ିକୁ ପହଞ୍ଚାଇବେ ଏବଂ ସେମାନଙ୍କର ସୁବିଧା ଅସୁବିଧାକୁ ବୁଝିବେ ଏବଂ ସମସ୍ୟାର ସମାଧାନ କରିବେ କିଭଳି, ସେ ଦିଗରେ ଚେଷ୍ଟା ବାରମ୍ବାର ଜାରି ରହିଛି। ଏଇଭଳି କ୍ଷେତ୍ରରେ ଜିଲ୍ଲା ଯୋଉ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବିଡିଓ ରହିଛନ୍ତି କ୍ଷୀରୋଦ ଚନ୍ଦ୍ର ସାହୁ, ସେ ବାରମ୍ବାର ଏଇଭଳି ଗାଁ ଗୁଡ଼ିକୁ ଯାଇକି, ଯୋଉଟା ଉପାନ୍ତ ଅଞ୍ଚଳ କୁହାଯାଉଛି, ଅପହଞ୍ଚ ଅଞ୍ଚଳ କୁହାଯାଉଛି, ସେଇ ଅଞ୍ଚଳ ଗୁଡ଼ିକୁ ଯାଇକି ସେ ଲୋକଙ୍କର ସୁବିଧା ଅସୁବିଧା ବୁଝୁଥିଲେ। ସେ ଯେତେବେଳେ ନୂଆରେ ନବରଙ୍ଗପୁରର ନନ୍ଦାହାଣ୍ଡିରେ ଦାୟିତ୍ୱ ନେଇଥିଲେ, ସେ ପ୍ରଥମ ଥର କରିକି ସେଠି 3 କିଲୋମିଟର ଚାଲିକି ଯାଇଥିଲେ ପାହାଡ଼ ଚଢିକି। ଯିବା ପରେ ସେଠାରେ ଲୋକଙ୍କର ସମସ୍ୟା ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଯାଇଥିଲେ, ସେ ଯିବା ପରେ ସେଠିର ସମସ୍ୟା ତ ସମସ୍ତେ ସବୁ ସରକାରୀ ସୁବିଧାରୁ ମାନେ ପାଇଛନ୍ତି, କିନ୍ତୁ ଜଣେ ବୃଦ୍ଧ ଲୋକ ଯିଏକି ବୃଦ୍ଧ ପେନସନରୁ ମୁକ୍ତ ମାନେ ପାଇନଥିଲା, ତାକୁ କିଭଳି ମିଳିବ ଏବଂ ରାସ୍ତା କିଭଳି ନିର୍ମାଣ ହବ ସେ ଦିଗରେ ସେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ଆଉ ନନ୍ଦାହାଣ୍ଡି ବିଡିଓଙ୍କର ଗତ ବର୍ଷର ମଧ୍ୟ ଭିଡିଓ ଆମେ ନ୍ୟୁଜ 7ରେ ଏକ୍ସକ୍ଲୁସିଭ ପ୍ରସାରଣ କରିଥିଲୁ। ସେ ଯେତେବେଳେ ନବରଙ୍ଗପୁର ଦଣ୍ଡସାରା ଗୁଡା ଗାଁରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପିଥିଲା, ସେଠାରେ ନା କିଛି ଲୋକ ଥିଲେ ଯୋଉମାନେ ଗୋଟେ ପରିବାର ଥିଲେ, ଖାସ କରିକି ସେ ପରିବାର ଲୋକ ଚିକିତ୍ସା ପାଇଁ ମେଡିକାଲ ଯିବା ପାଇଁ ଅମଙ୍ଗ ହଉଥିଲେ। ତାକୁ ବୁଝାସୁଝା କରିକି ସେ ପରିବାରକୁ ସେମାନେ ନେଇକି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମେଡିକାଲ ପହଞ୍ଚେଇଥିଲେ। ସେଇ ପରିପ୍ରେକ୍ଷୀରେ ସେ ଛୋଟ ଛୁଆକୁ ସେ ନିଜେ କୋଳରେ ଧରିକି ବୋହିକି ଆଣିକିରି ନିଜେ ଆମ୍ବୁଲାନ୍ସରେ ରଖିଥିଲେ। ଏଇଭଳି କାର୍ଯ୍ୟ ପାଇଁ ସେ ବାରମ୍ବାର ପ୍ରଶଂସିତ ମଧ୍ୟ ହଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ ପ୍ରଶଂସା କରିଛି ଏବଂ ସାଧାରଣ ଲୋକ ମଧ୍ୟ ପ୍ରଶଂସା କରିଛନ୍ତି, ସ୍ଥାନୀୟ ଲୋକ।
ନିଶ୍ଚିତ ଭାବେ ପ୍ରକାଶ, ଏ ଚିତ୍ର ନିଶ୍ଚିତ ଭାବେ ସବୁ ଅଧିକାରୀଙ୍କ ପାଇଁ ଏକ ପ୍ରେରଣାର ଭିଡ଼ିଓ ନିଶ୍ଚିତ ହେଇପାରିବ। ବହୁତ ଧନ୍ୟବାଦ।